କରୋନା ଟୀକା ନେବା ପାଇଁ ଠେଲାପେଲା, ଭୁଲିଗଲେ ସାମାଜିକ ଦୂରତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପଞ୍ଚଲିଙ୍ଗେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟରେ 45ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟୀକାକରଣ ଅନ୍ the ସ୍ପଟରେ ଦିଆଯିବା ପାଇଁ ଉପରୋକ୍ତ ଟୀକା କେନ୍ଦ୍ରରେ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଦିଆଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। ଏହା ପାଇଁ ଅନଲାଇନରେ ସ୍ଲଟ୍ ବୁକିଂ କରିବା ଆବଶ୍ୟକ ନୁହେଁ ବୋଲି ରାଜ୍ୟ ସରକାରଙ୍କଠୁ ଘୋଷଣା କରାଯାଇଥିଲା। ପ୍ରଶାସନ ପକ୍ଷରୁ ଉକ୍ତ କେନ୍ଦ୍ରରେ ଗହଳି ନକରି ସାମାଜିକ ଦୂରତା ବଜାୟ ରଖି କୋଭିଡ ନିୟମକୁ ମାନି ଟୀକା ନେବା ପାଇଁ କୁହାଯାଇଥିଲା। କିନ୍ତୁ ତାହା ଏଠି ଓଲଟା ଦେଖିବାକୁ ମିଳିଥିଲା। ତେଣୁ ଉକ୍ତ ଟୀକା କେନ୍ଦ୍ରରେ ଆବଶ୍ୟକ ଅନୁଯାୟୀ ଟୀକା ନ ମିଳିବା, ଟୀକା ଦେବାର ପାତର ଅନ୍ତର ପାଇଁ ଏହିପରି ଗହଳି ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ଲୋକମାନେ କିପରି ବଜାଇ ଟୀକା ନେବେ, ସେ ନେଇ ସ୍ଥାନୀୟ ପ୍ରଶାସନର ଗୁରୁଦାୟିତ୍ୱ ରହିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ସ୍ଥାନୀୟ ପ୍ରଶାସନ। ତେଣୁ ଉକ୍ତ ସ୍ଥାନରେ କିପରି ଶାନ୍ତି ଶୃଙ୍ଖଳିତ ସହ ଟୀକା ଲୋକମାନେ ନେଇପାରିବେ, ସେ ନେଇ ଜିଲ୍ଲାସ୍ତରୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।